ନିଜକୁ ଭଲ କହି ପରିବାରକୁ ଦେଲା ଘର ଭଡ଼ା।
କହିଲା, ତୁ ଭଲ ପିଲାଟା, ତୋତେ ଘର ଦେବିନି।
କିନ୍ତୁ 11 ବର୍ଷର ଝିଅକୁ ଘର ମାଲିକ କରିଦେଲା ଦୁଷ୍କର୍ମ।
ଯେତେବେଳେ ମୁଁ ଜାଣିଲି, ମୋ ସ୍ତ୍ରୀକି ପଚାରିଲି।
ଦେହରୁ ବହି ଚାଲିଲା ରକ୍ତ, ସତ ଜାଣିଦେଲା ବାପା।
ନା, ଦେହରୁ କ'ଣ ଏମିତି ଏତେ ଇଏ ହେଉଛି?
ଘରେ କେହି ନଥିବା ଦେଖି ଘର ମାଲିକ କରିଥିଲା ଦୁଷ୍କର୍ମ।
କହିଲା, ବାବା, ମୋତେ ନରେଶ ଅଙ୍କଲ ମୋତେ ଏମିତି ଏମିତି କାମ କରୁଛି, ଖରାପ କାମ।
ଭୁବନେଶ୍ୱରରେ ବାପା ମା ବିଶ୍ୱାସ କରି ନରେଶର ଘରେ ଭଡ଼ାରେ ରହିଲେ। 11 ବର୍ଷର ଝିଅକୁ ଘରେ ଛାଡ଼ି ସ୍ୱାମୀ ସ୍ତ୍ରୀ କାମକୁ ଚାଲିଗଲେ। ହେଲେ ଏପଟେ ଘର ମାଲିକ ଝିଅ ଉପରେ ରଖିଥିଲା ପୁରା ନଜର। ସୁଯୋଗ ପାଇ 11 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା। ଝିଅର ଶରୀର ସହିପାରିଲାନି, ରାତି ଦିନ ରକ୍ତସ୍ରାବ ହେଲା ଆଉ ଝିଅ ମନ ମାରି ଘରେ ବସିଲା। ବାପା ମା ସନ୍ଦେହ କଲେ ଆଉ ଝିଅକୁ ପଚାରିବାରୁ ସବୁ ସତ ବାହାରିଲା।
ନା, ମୁଁ ଯାଉଛି ପଚାରିବି। ମୁଁ କହିଲି, ଦି ଚାପଡ଼ା ବାଡ଼େଇବୁ, ତାପରେ କହିବୁ। ତାପରେ ସେ ଦି ଚାପଡ଼ା ବାଡ଼େଇଲା ଆଗରୁ କହିଲା, ବାବା, ମୋତେ ନରେଶ ଅଙ୍କଲ ମୋତେ ଏମିତି ଏମିତି କାମ କରୁଛି, ଖରାପ କାମ, ଏଇ ଯେଉଁ ଦୁଷ୍କର୍ମ କାମ ଆଉ।
ହଁ ଆଜ୍ଞା, ଝିଅ ବାପା ମାକୁ ଡରି ଡରି ସବୁ ସତ କହିଦେଲା ଯେ ସେହି ନରେଶ ଅଙ୍କେଲ ମାନେ ଘର ମାଲିକ ତା ସହ ଦୁଷ୍କର୍ମ କରିଛନ୍ତି ଆଉ ତାପରେ ତା ଦେହ ଏମିତି ବିଗିଡ଼ି ଯାଇଛି।
କହିଲାନି। ଯେତେବେଳେ ନ କହିବା ପରେ ଖାଇଲାନି ପିଇଲାନି। ଯେତେବେଳେ ମୁଁ ଜାଣିଲି, ମୋ ସ୍ତ୍ରୀକି ପଚାରିଲି। ମୁଁ କହିଲି, ଆଉ କ'ଣ ହେଇଛି ଝିଅର? ଖାଉନି ପିଉନି, ତାର ବ୍ଲିଡ଼ିଂ ବନ୍ଦ ହେଉନି, ଏମିତି ସେମିତି।
ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କୁ ଭେଟିଛନ୍ତି ଏପଟେ ମହିଳା କମିଶନ ସଦସ୍ୟା।
ଯଦି ଆମ ସମାଜରେ ଘୃଣ୍ୟ ମାନସିକତାର ପରିବର୍ତ୍ତନ ନ ହୁଏ, ସରକାର ବା ପ୍ରଶାସନ କେହି ବି କିଛି କରିପାରିବେ ନାହିଁ। ତେଣୁ ଆଜିର ସମାଜରେ ମାନସିକତାର ପରିବର୍ତ୍ତନ ଦରକାର। ଯଦି ପେଟ ପାଟଣା ପାଇଁ ବାପା ମା କାମକୁ ଯିବେ, ଘର ଭିତରେ ଯଦି ନାବାଳିକା ଝିଅ ଏ ପ୍ରକାର ଘୃଣ୍ୟ କାମର ଶିକାର ହୁଏ, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ସମାଜକୁ ହିଁ ଦାୟୀ କରିବା।
ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ନାବାଳିକାଙ୍କ ବୟସ ହେଉଛି 11 ବର୍ଷ। ଝିଅର ପରିବାର ସଦସ୍ୟ ଘରେ ନଥିବା ସମୟରେ ଏହି ଅପରାଧ ହେଇଛି। ପୀଡ଼ିତାଙ୍କର ଡାକ୍ତରୀ ଯାଞ୍ଚ ଏବଂ ଫରେନ୍ସିକ୍ ପରୀକ୍ଷା କରାଯାଇଛି। ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି କୁହାଯାଇଛି। ତେବେ ମହିଳା କମିଶନ ସଦସ୍ୟା ସୂଚନା ଦେଇଛନ୍ତି ଯେ ତଦନ୍ତ ଅନୁଯାୟୀ ଝିଅ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଛି।
ଗଲେ ମୁଁ ଆସି 12ଟା ବେଳୁ, ଆମ ସ୍ତ୍ରୀ ଆସିବ 2ଟା ବେଳୁ। ସେଇ ସୁଯୋଗ ନେଇକିରି ଦୋକାନ ଛୁଟି କରିକିରି ଏମିତି କାମ କରିଦେଇଛି ଆଉ।
ତେବେ ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ଦୋକାନୀ ଏବଂ ସେ ଘର ଭଡ଼ା ଦେଇଥିଲେ। ତେବେ ଡିସେମ୍ବର 4 ତାରିଖ ଦିନ ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଉକ୍ତ ନାବାଳିକାଙ୍କ ବାପା ମା ଗଞ୍ଜାମ ଜିଲ୍ଲାର ବାସିନ୍ଦା ଅଟନ୍ତି। କିନ୍ତୁ ଝିଅଟି ସେଦିନ ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଚାଲି ଯାଇଥିଲା। କିନ୍ତୁ ବୁଧବାର ଦିନ ଅଭିଯୁକ୍ତ ଝିଅଟିକୁ ଘରେ ଏକା ପାଇ ଦୁଷ୍କର୍ମ କରିଥିଲା। ଆଉ ଏହି ଘଟଣା କାହାକୁ ନ କହିବାକୁ ଝିଅକୁ ଧମକ ଦେଇଥିଲା। କିନ୍ତୁ ବାପା ମା ବାରମ୍ବାର ପଚାରିବା ପରେ ସବୁ ସତ କହିଦେଇଥିଲା ଝିଅ।
ସେଇ ମୁଁ ଆଇବା ଭିତରେ ତ 12ଟା ବେଳୁ ହେଉଛି, ସେଇ ଭିତରେ ସେ 10ଟା ଭିତରେ, 9ଟା ଅଧେ ଭିତରେ ସେ କାମ ଇଏ କରିଦେଇଛି। ଆଉ ତାପରେ ଆଉ ଥରେ 2 ଥର 3 ଥର ଯାଇ କରି, ମାନେ ଗୋଟେ ଦିନ ତ ଏତେ ଇଏ ନାହିଁ, ତାପରେ 2 ଦିନ 3 ଦିନ ତା ପିଛା ଲାଗିଛି ଆଉ।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଭାଷ ଏବଂ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।